ମୋ ନାଁ ଆଶିଷ କୁମାର ଦାସ। ମୋର 555 ରହିଛି, 94 92.5। ତ ମୁଁ ମାନେ ପ୍ରିପାରେସନ୍ SA 1 ଅପେକ୍ଷା ତ SA 2ଟା ବହୁତ ଅଧିକ ହେଇଛି, କାରଣ SA 1ରେ ଯେଉଁ ମୋର ଡିମେରିଟ୍ ରହିଥିଲା, ତାକୁ ମୁଁ ସେଇ ଡିମେରିଟ୍କୁ କେମିତି ମୁଁ ସଲ୍ଭ କରିବି, କେମିତି ସେଇଟା ରିପିଟ୍ ନ ହେବ, ସେଇଠି ମୁଁ ଚେଷ୍ଟିତ ଥିଲି। ତ ମୋର ଆଶାନୁରୂପକ ଫଳ ଆସିଛି, ମୋର କୌଣସି ମାନେ ସଂକୁଚିତ ନାହିଁ। ଆଉ
ଯେଉଁମାନେ ପରୀକ୍ଷା ପାଇଁ ଡରୁଛନ୍ତି ଦଶମ ପିଲା, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ତ ଯେଉଁମାନେ ପରୀକ୍ଷା ପାଇଁ ଡରୁଛନ୍ତି, ସେମାନଙ୍କ ପାଇଁ ଗୋଟେ କଥା କହିବି ଯେ ସେମାନେ ତାଙ୍କର ଯେଉଁ ତାଙ୍କର ଷ୍ଟଡ଼ି ପ୍ଲାନ୍ ପ୍ରପର୍ କରନ୍ତୁ ଆଉ ତାଙ୍କର ପ୍ରପର୍ ଟିଚର୍ ଥିବା ଦରକାର, କାରଣ ପ୍ରପର୍ ଟିଚର୍ ଥିବା ଗଲେ ହିଁ ଆଉ ପ୍ରପର୍ ଷ୍ଟଡ଼ି କଲେ ହିଁ ନିଜର ଯେଉଁ ପାଠଟାକୁ ମାନେ ଗୋଟେ ଥରେ ପଢ଼ିଲେ ହିଁ ମନେ ରହିପାରିବ। ଆଉ ମ୍ୟାଥମେଟିକ୍ସ, ସୋସିଆଲ୍ ସାଇନ୍ସ ଏଇଟା ବି ହେଇଯାଇପାରିବ, କିଛି କୌଣସି ଅସୁବିଧା ନାହିଁ। ମ୍ୟାଥମେଟିକ୍ସରେ ଯେଉଁ ଯେଉଁ କି ୱାର୍ଡ଼ସ୍ ଅଛି, ମାନେ ଏଇଟା ମେନ୍ ମେନ୍ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ଟା ହିଁ ପ୍ରପର୍ ସଲ୍ଭ କଲେ ଆଉ ଡେଲି, ଏମିତି ନୁହେଁ କି ଗୋଟେ ଦିନ କରିକି ତାପରେ ଛାଡ଼ିବନି, ଡେଲି କରିବାକୁ ପଡ଼ିବ। ତ ସୋସିଆଲ୍ ସାଇନ୍ସରେ ମଧ୍ୟ ତ ଆପଣଙ୍କୁ ରଖିବାକୁ ପଡ଼ିବ, ମାନେ ସୋସିଆଲ୍ ସାଇନ୍ସଟା ଏମିତି ସବଜେକ୍ଟ ଯେଉଁଥିରେ କି ମାନେ ଯଦି ଡେଲି ପଢ଼ିବେ ତାହେଲେ ହେବ। ଆପଣ ଯଦି କହିବେ ନାଇଁ, ମୁଁ ସପ୍ତାହେ ପଢ଼ିକି ଆଉ ତାର ସପ୍ତାହ ପଢ଼ିବି, ତ ସେଇ ଜିନିଷର ଲାଭ କିଛି ନାହିଁ। ତ
କ'ଣ ଆଶା କ'ଣ ରହିଛି, ବର୍ତ୍ତମାନ କ'ଣ ପଢ଼ିବେ?
ବର୍ତ୍ତମାନ ମୋର 92 ପଏଣ୍ଟ ଯେହେତୁ ରହିଛି, ତ ମୁଁ ବିଜେବି କଲେଜରେ ମୁଁ ହେଇଯାଉଛି, ମୁଁ ଭାବୁଛି ମୁଁ ସିଲେକ୍ସନ୍ ହେଇଯାଇପାରେ। ତ ଆଗକୁ ହଁ, +2 ସାଇନ୍ସ ପଢ଼ିବି। +2 ସାଇନ୍ସର ଯଦି କୋର୍ସ କଲା ପରେ ମୋର ଇଚ୍ଛା ଅଛି ବିଟେକ୍ କରିବା ପାଇଁ।
ମୋ ନାଁ ବିଷ୍ଣୁଚରଣ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ର ପ୍ରଧାନାଚାର୍ଯ୍ୟ ଦାୟିତ୍ୱରେ ଅଛି। ଆମର ଏ ବର୍ଷ ଏଇ ଯେଉଁ ରେଜଲ୍ଟ ଆସିଛି ମେଟ୍ରିକ୍ ବୋର୍ଡ଼ ପରୀକ୍ଷାର, ପ୍ରାୟ ଆଶାଜନକ ଆମେ ତ ଅଛି, କିନ୍ତୁ ଆଉ ଟିକେ ଆମେ ଆଶା କରୁଥିଲୁ। ଆମର ଯେଉଁମାନେ A2 ପାଇଛନ୍ତି, କେଉଁଠି 5 ମାର୍କ, 3 ମାର୍କ, 2 ମାର୍କରେ ଏମିତି ସେମାନଙ୍କର କମିଯାଇଛି। A2ରେ ଆସିଛନ୍ତି, ନହେଲେ A1ରେ ଆସିଥାନ୍ତେ। ଆମର A1ରେ ଆସିଛନ୍ତି 22 ଜଣ, ମାନେ A1ରେ ଆସିଛନ୍ତି 9 ଜଣ, A2ରେ ଆସିଛନ୍ତି 22 ଜଣ, B1ରେ ଆସିଛନ୍ତି 32 ଜଣ, B2ରେ 11 ଜଣ, ଆଉ C ଗୋଟେ ହେଇଛି, D ଗୋଟେ ଅଛି। ଏଇ ପ୍ରକାର ଆମ ରେଜଲ୍ଟ ହେଇଛି। ଆମର ଯଦି ପିଲା ଆଉ ଟିକେ ଅଳ୍ପ ମାର୍କ ଡିଫରେନ୍ସ ହେଇନଥାନ୍ତା, ତାହେଲେ ସମସ୍ତେ ଆମର A1ରେ ଆସିଥାନ୍ତେ, 32 ଜଣ ପିଲା ଆସିଥାନ୍ତେ। ଏ ପ୍ରକାର ରେଜଲ୍ଟ ହେଇଛି। ପିଲାମାନେ ବି ଖୁସି ଅଛନ୍ତି। ଆଉ ଟିକେ ଆଶା କରୁଥିଲେ। ମ୍ୟାଥମେଟିକ୍ସ ଆଉ ସୋସିଆଲ ଷ୍ଟଡ଼ିରେ ସେମାନଙ୍କର ଟିକେ ଆଶାଜନକ ଆଉ ନମ୍ବର ମିଳିନାହିଁ, ଆଉ ନହେଲେ ଆଉ ପ୍ରାୟ ରେଜଲ୍ଟ ଭଲ ହେଇଛି। ଆମେ ପିଲାଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ହେଉଥିଲା, ପ୍ରାୟତଃ ସବୁ ପିଲାମାନେ କିଛି ନା କିଛି ଆଲର୍ଟ ଥିଲେ ସବୁ ବିଷୟରେ। ଆମେ ଗୋଟେ VST programme କରୁଥିଲୁ, ଭେରି ସିମିଲାର ଟେଷ୍ଟ। ପିଲାମାନେ ସେଥିରେ ଭାଗ ନେଇଥିଲେ। ଯେଉଁମାନେ ସବୁ ସେଥିରେ ପୂର୍ଣ୍ଣ ଭାବେ ଭାଗ ନେଇଛନ୍ତି, ଭଲ ରେଜଲ୍ଟ ସେମାନେ କରିଛନ୍ତି।
କିଏ ହାଇଏଷ୍ଟ ରଖିଛନ୍ତି, କେତେ ମାର୍କ ରଖିଛନ୍ତି?
ହାଏଷ୍ଟ ଆମର ଅଛି 565 ରହିଛି ହାଏଷ୍ଟ। ଅର୍ଚିତା, ହଁ, ଅର୍ଚିତା ଅପରାଜିତା ସିଂ, ସେ ହାଏଷ୍ଟ ମାର୍କ ରଖିଛି।
ଅର୍ଚିତା ଅପରାଜିତା ସିଂ।
କେତେ ପରସେଣ୍ଟ ରହିଛି ଏବଂ
94.16% ଅଛି।
କେତେ ଖୁସି ଅଛନ୍ତି?
ଖୁସି ଅଛି।
କେମିତି କ'ଣ ପ୍ରାକ୍ଟିସ୍ ଥିଲା?
ସ୍କୁଲ ଟ୍ୟୁସନ୍ ଛାଡ଼ିକି ଡେଲି 4ରୁ 5 ଘଣ୍ଟା, ବାକି ଗୁରୁଜୀ ଗୁରୁମାଙ୍କ ମାର୍ଗଦର୍ଶନ ତାକୁ ଫଲୋ।
କେଉଁ ସବଜେକ୍ଟଟା ହାର୍ଡ଼ ଲାଗୁଥିଲା?
ହାର୍ଡ଼ ସେମିତି କିଛି ଲାଗେନି, ଖାଲି ଟାଇମ୍ ଅଧିକ ଦେବାକୁ ପଡ଼େ। ସୋସିଆଲ୍ ଷ୍ଟଡ଼ି ସେଗୁଡ଼ା ପଢ଼ିବାକୁ ପଡ଼େ, ଯେଉଁଥିରେ କମିଛି। ଆଉ
କେତେ ଆଶା ଥିଲା ମାର୍କ ରହିବ ବୋଲି ଆଉ?
SA 1ରେ 90% ଥିଲା, ତ ଆଶା ଥିଲା ଯେତେ ରଖିଲେ ବି ଏତିକି ପାଖାପାଖି ଆସିବ, ଆସିଛି ବି ସେଇ ଗୁରୁଜୀ ଗୁରୁମାଙ୍କ କଥା ମାନିକି ସେଇ ହିସାବରେ କରିବାକୁ ପଡ଼ିବ। ତାପରେ ଏବେ ମ୍ୟାଟ୍ରିକକୁ ବନେଇଲେ ଠିକ୍ସେ, ତାପରେ ଆମେ ଆଗକୁ ଯିବା ପାଇଁ ସିଡ଼ି ତିଆରି କରିପାରିବା, ତ ସେଇ ହିସାବରେ ପରିଶ୍ରମ କରିବାକୁ ପଡ଼ିବ।
91% ରହିଛି।
କେତେ ଖୁସି ଅଛନ୍ତି ଆଉ କେମିତି ପ୍ରିପାରେସନ୍ ଥିଲା?
ବହୁତ ଖୁସି ଅଛି। ପ୍ରିପାରେସନ୍ ସ୍କୁଲ ଟ୍ୟୁସନ୍କୁ ଛାଡ଼ିକି 4-5 ଘଣ୍ଟା ହେଉଥିଲା। ତାପରେ ଆମ ସ୍କୁଲରେ ସକାଳେ ଏକ୍ସଟ୍ରା କ୍ଲାସ୍ ବି ହେଉଥିଲା ଆଉ ସନ୍ଧ୍ୟାବେଳେ ଆମର VST exam ବି ହେଉଥିଲା। ସେଇଥିପାଇଁ ଆମର ପରସେଣ୍ଟେଜଟା ବଢ଼ିଛି।
ସାଧାରଣତଃ ବୋର୍ଡ଼ ପରୀକ୍ଷା ଦେଲେ ଡର ଲାଗିଥାଏ।
ଆମେ ଆଗରୁ ଯେହେତୁ ନାଇନ୍ଥରେ ବି ଦେଇଥିଲୁ ବୋର୍ଡ଼, 10thରେ SA 1 ବି ଦେଇଥିଲୁ, ସେଥିପାଇଁ ଏତେ ଡର ନଥିଲା। କିନ୍ତୁ ତଥାପି ମନରେ ଭୟ ଥିଲା, କାହିଁକିନା ଏଇଟା ଯାହା ହେଲେ ବି ଫାଇନାଲ୍ ରେଜଲ୍ଟ ଆମର ବାହାରିବ।
କେତେ ଆଶା ଥିଲା ଏବଂ କେତେ ରହିଛି?
90 ଉପରେ ଆଶା ଥିଲା, 91% ଅଛି, ମୁଁ ଖୁସି ଅଛି।
ଏନେଇ ଘରେ କେମିତି ଉତ୍ସବ ମାହୋଲ ରହିଛି ପରିବାର ଭିତରେ?
ଘରେ ସମସ୍ତେ ଖୁସି ଅଛନ୍ତି। ତାପରେ ମିଠା ସମସ୍ତଙ୍କୁ ବଣ୍ଟା ବଣ୍ଟି କରିଥିଲି।